ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଗତ 12/12/2019 ଦିନେ ରାତି ବରପାଲି ପୋଲିସ ଦ୍ୱାରା ଯାହା 12 ଜଣ ଅପରାଧୀଙ୍କୁ ଗିରଫ କରାଗଲା, ତାର ଲାଗି ଆଜି ବରଗଡ଼ ଏସ୍ପି ପ୍ରେସମିଟ୍ ରଖିଥିଲେ। ସାରା ଅଞ୍ଚଳରେ କାଲିନୁ ଗୋଟେ ହିଁ ଚର୍ଚ୍ଚା ଥିଲା ଉକ୍ତ ଘଟଣାକେ ନେଇକରି। ସମସ୍ତେ ପୋଲିସ ଆଉ ମିଡ଼ିଆ ଉପରେ ପ୍ରଶ୍ନ ଚିହ୍ନ ଲଗାଉଥିଲେ। କିନ୍ତୁ ସମସ୍ତଙ୍କର କିଛି ନା କିଛି ମଜବୁରି ହେସି, ଯାହା ଜନସାଧାରଣକେ ଜନେଇ ନାହିଁ ହୁଏ। କିନ୍ତୁ ସବୁ ଶଙ୍କା ଆଶଙ୍କାରେ ଆଜି ବିରାମ ଲାଗିଗଲା। ଆସୁନ୍ ଜାନ୍ମା ଉକ୍ତ ଘଟଣାର ସମ୍ପୂର୍ଣ୍ଣ କଥାନି। 12 ତାରିଖର ରାତି 1 ବଜେ ପଦ୍ମପୁରର 22 ବର୍ଷୀୟ ଅମର ପ୍ରସାଦ ସେଠୀ, ପିତା ଉଦୟନାଥ ସେଠୀ, ତାଙ୍କର ଦୁଇ ଜଣ ସାଙ୍ଗ ସୁଶାନ୍ତ ବାଗ 18 ବରଷ ତଥା କ୍ଷୀରୋଦ ସାହୁ 26 ବରଷକୁ ନିଜର କାର ମାରୁତି ସ୍ୱିଫ୍ଟ OR 08 D 0786 ଦ୍ୱାରା ବହିଆପଦର ଛକ୍କେ ଆସିଥିଲେ। ତାଙ୍କୁ ଜୟ ଉରଫ ସଞ୍ଜୟ ପ୍ରଧାନ ଆଉ ଦ୍ୱାରିକା ପ୍ରସାଦ ଡାକିଥିଲେ। ପ୍ରାୟ 2 ବଜେ ସତ୍ୟମ ଡୋରା ଆଉ ସୁରଜ ଦାସ ଉକ୍ତ ଜାଗାକେ ୟାମାହା ମୋଟରସାଇକେଲ ଦ୍ୱାରା ପହଞ୍ଚିଲେ। ପରେ ଦ୍ୱାରିକା ସାହୁ, ଗଜପତି ସାହୁ, ପ୍ରବୀଣ ସାହୁ, ରଞ୍ଜନ ପ୍ରଧାନ ମାରୁତି ୱେଗନ ଆର୍ OD 17 C 6446 ଦ୍ୱାରା ସେନକେ ପହଞ୍ଚିଲେ। ଅନ୍ୟ ଆଡ଼େ ସୋନୁ ଉରଫ ଶେଖ ଅନସାର, ଜୟ ଉରଫ ସଞ୍ଜୟ ପ୍ରଧାନ କାଲିଆବାଗ ଆଉ ମୁହଁ ଛତରିଆ ମହିନ୍ଦ୍ରା ମୋରାଜ OD 17 S 4656ରେ ପହଞ୍ଚିଥିଲେ। ଦୁହେଁ ପାର୍ଟି ମଧ୍ୟରେ ତର୍କ ବିତର୍କ ହେଲା। ଅପରାଧୀଙ୍କ ଅଭିଯୋଗ ଯେ ଅମର ପ୍ରସାଦ ସେଠୀ ତାଙ୍କୁ ନକଲି ଏସ୍ କଫ୍ ସିରପ୍ ଦେଇଥିଲେ। ପରେ ଅପରାଧୀମାନେ ଅମର ପ୍ରସାଦ ସେଠୀ ଗୋଷ୍ଠୀଙ୍କୁ ନିଜର ଗାଡ଼ିନୁ ଲଦି କରି ମାନପୁର ସ୍ଥିତ ଗୋଟେ ପଡ଼ିଆକେ ନେଇଗଲେ, ଯେନ୍ଟାକି ବିଜେପୁର ଥାନା ଅଧୀନ ରହିଛେ। ସେନେ ପରେ ପରେ ରାଜୁ ମେହେର ଆଉ ଜିତେନ୍ଦ୍ର ସିଂ ଭିଲ୍ ପହଞ୍ଚି ଆସିଲେ। ପରେ ଅପରାଧୀମାନେ କ୍ଷୀରୋଦଙ୍କ ବାପାଙ୍କୁ 2 ଲକ୍ଷ ଆଉ ଅମରର ବାପାଙ୍କୁ 1.5 ଲକ୍ଷ ଟଙ୍କା ଫିରତି ମାଗିଲେ ଆଉ ଟଙ୍କା ନାଇଁ ଦେଲେ ତିନି ଜଣଙ୍କୁ ଜୀବନରୁ ମାରିଦେବାର ଧମକ ଦେଲେ। କିନ୍ତୁ କେନ୍ସି ସୂତ୍ର ଦ୍ୱାରା ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଉକ୍ତ ଘଟଣା ବାବଦ ଜାନିଗଲେ। ତାଙ୍କ ନିର୍ଦ୍ଦେଶ ଅନୁସାରେ ବରପାଲି ଥାନାଧିକାରୀ ରୋଜାଲିନ ପଟେଲ ଆଉ ବିଜେପୁର ଥାନା ଅଧିକାରୀ ରାଜେନ୍ଦ୍ର ସିଆଲ ଦଲବଲ ସହିତ ଘଟଣାସ୍ଥଳକେ ପହଞ୍ଚି ସମସ୍ତ ଅପରାଧୀଙ୍କୁ ଗିରଫ କଲେ ଆଉ ତିନି ଜଣଙ୍କୁ ଉଦ୍ଧାର କଲେ। ଅପରାଧୀଙ୍କର ତିନି କାର, ଦୁଇଟା ମୋଟରସାଇକେଲ, 11ଟା ମୋବାଇଲ ଆଉ ଗୋଟେ ଖେଳନା ପିସ୍ତଲ ବରାମଦ ହେଲା। ମାମଲା ପଦ୍ମପୁର ଥାନା ଅଧୀନ ଅଛେ, ଯାହାର କେସ୍ ନମ୍ବର ହଉଛେ 342, 363, 364, 365, 386 ଆଉ 341। ସୂଚନା ଥାଉ ଯେ ସୋନୁ ଉରଫ ଶେଖ ଅନସାର ନାଁରେ ବରପାଲିରେ ଚାରିଟା ମାମଲା, ରାଜୁ ମେହେରର ପାଞ୍ଚଟା ମାମଲା, ସୁରଜ ଦାସର ଉପରେ ଗୋଟେ ମାମଲା ଅଛେ ତ ଜିତେନ୍ଦ୍ର ସିଂ ନାଁରେ ସୋହେଲା ଥାନାରେ ଛଅଟା ମାମଲା ଦର୍ଜ ଅଛେ। ଧନ୍ୟବାଦ, ଜୁହାର। ହଁ ଆଜ୍ଞା, ମାନେ ଆଜି ବରପାଲି ଥାନାରେ ଏତ୍କି ଭିଡ଼ କାହିଁକିରି?
ଆଜ୍ଞା, ଗୋଟେ ଖୁସିର ଖବର ଯେ ଆଜି କେତେଟା କ୍ରିମିନାଲ ଧରା ପଡ଼ିଛନ୍, ଦୁର୍ବୃତ୍ତ ଧରା ପଡ଼ିଛନ୍ ବୋଲିକରି ଶୁଣବାକେ ପାଇଲୁ, ତ ଆଜି ଆମେ ଦେଖବାର୍ ଲାଗି ଆସିଲୁ।
ସେ କ୍ରିମିନାଲ ମାନଙ୍କୁ ଦେଖବା ଲାଗି?
ଆଜ୍ଞା।
ହେଥିଲାଗି ଯାତ୍ରା ଲଗେଇଛନ୍?
ଆଜ୍ଞା।
ଆଚ୍ଛା, ମାନେ ଯେନ୍ କ୍ରିମିନାଲ ମାନଙ୍କୁ ଧରିଛନ୍, ସେମାନେ କାଣା ୱାଣ୍ଟେଡ୍ ଥିଲେ?
ହଁ ଆଜ୍ଞା।
ଆପଣ ଜାଣିଛନ୍ ବହୁତ ଚୋରି ହାରି ଡକାୟତି ସବୁ।
ବହୁତ ହଉଥିଲା। ତାର ଆଗରୁ ଆଜ୍ଞା 5 ମାସ ଆଗ, 5 ଦିନ ଆଗରୁ ଆମେ ଆସିଥିଲୁ। ଆଉ ବରପାଲି ବହୁତ ଅଶାନ୍ତି ସାର୍। ଆଗରୁ ବହୁତ ଶାନ୍ତି ଥିଲା, ଏମାନଙ୍କର ଲାଗି ବୋଲିକିରି, ଚୋରି ଡକାୟତ ଲାଗି ବୋଲିକିରି ଆଉ କିଏ ବି ସୁରକ୍ଷିତ ନାଇଁ ମଣବାର।
ଆଚ୍ଛା, କେତେବେଳେ ଧରା ପଡ଼ିଲେ, କାଣା ହେଲା ଟିକେ କହିବେ?
ନୁହେଁ ତ ଜାଣୁ ନୁହେଁ ଠିକ୍ ଟାଇମ୍ଟା, ମ୍ୟାଡ଼ାମ୍ ଟିକେ ବିଜି ଥିଲେ ଯେ ଯାଇଛନ୍। ଆସିଲେ କହେମୁ ବୋଇଲେ।
ହଁ, ଭାଇ, କାଣା କହିବାକୁ ଚାହୁଁଛନ୍ ଏଇ ଘଟଣା ବାବଦ?
ଏଇ ଘଟଣା ବାବଦରେ ତ ପହଲା ମୁଇଁ କହେମି, ବରପାଲି ପୁଲିସକେ ବହୁତ ଧନ୍ୟବାଦ ଦିଆ ପଡ଼ବା, ଯେନ୍ଟାକି ଆଜି ରିସେଣ୍ଟ ଗୋଟେ ବହୁତ ମାନେ ଧରିଛନ୍ 13ଟା ଗୋଟେ।